ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମେ ଏ ସାଧୁବାଣୀ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ବିରଚିତ କଳି ଭାଗବତକୁ ନେଇଛୁ, ଯେଉଁ କଳି ଭାଗବତରେ ବର୍ଣ୍ଣନା ଅଛି ବିଶେଷ ଭାବରେ ଆଧ୍ୟାତ୍ମିକ ତତ୍ତ୍ୱ, ଶରୀର ତତ୍ତ୍ୱ, ଜୀବର ମୁକ୍ତି ବିଷୟର କଥା, ଭାରି ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦ ଅଂଶ ଆମେ ଶ୍ରବଣ କରିବା। ଆନନ୍ଦେ ମନ ଦଣ୍ଡ ଧାରୀ କହେ ଚୈତନ୍ୟ ପାଦ ଧରି।
ଗୋବିନ୍ଦ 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 ପଦୁଙ୍ଗ ରୁଚି ମକରନ୍ଦ।
ଶରୀର ଅର୍ଥ ଗୋଟି ସେହି, ତୋତେ କି ଅଗୋଚର ସେହି। ଜାଣିଣ ଖୋଳ ତାଳ ଧରି ନାଚ କି ପାହେ ଗୌର ହରି। ଏ ଅର୍ଥ ତେବେ ମୋତେ କହ, ମୋଠାରେ ଯଦି ଅଛି ସ୍ନେହ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ମନ ପଚାରିଲା ଚୈତନ୍ୟକୁ, କହିଲା ମତେ କୁହନ୍ତୁ, ଯଦି ଆମ ଭିତରେ ଆମେ ଭକ୍ତି କରିବା, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଆମ ଶରୀର ଭିତରେ ସବୁ ଅଛି, ଯଦି ଆମ ଭିତରେ ସବୁ ଅଛି, ଆମ ଭିତରେ ଆମେ ତରିବା, ଆମ ଭିତରେ ଆଲୋଚନା କରିବା, ତାହେଲେ ଗୌରହରି କାନ୍ଧରେ ମୃଦଙ୍ଗ ପକେଇ ଝାଞ୍ଜ ଧରି ଜୋରେ ନାଚି ଜୋରେ ଗାଇ କୀର୍ତ୍ତନ କରି ନାଚି ଉଦଣ୍ଡ କରିବା କ'ଣ ଦରକାର? ମନ ପଚାରିଲା ଆଜ୍ଞା, ଦେଖନ୍ତୁ, ଯଦି ଭିତରେ ଜପ କରିକି ଆମେ ତରିଯିବା, ଭଗବାନଙ୍କୁ ପାଇଯିବା, ତାହେଲେ ବାହାରେ ଖୋଳ ମୃଦଙ୍ଗ ଧରିକି ଜୋରେ ନାଚିକି କୀର୍ତ୍ତନ କାହିଁ କରିବା? ଏ ବାପା ମା, କୀର୍ତ୍ତନ କଲେ ମନ ଆନନ୍ଦ ହୁଏ, କୀର୍ତ୍ତନ କଲେ ଆଉ ହଁ, ନବଧା ଭକ୍ତି ଭିତରେ ଗୋଟିଏ ଭକ୍ତି ହଉଛି କୀର୍ତ୍ତନ, ଶ୍ରବଣ କୀର୍ତ୍ତନ। ଦ୍ୱିତୀୟ ପାବଛ ହଉଛି କୀର୍ତ୍ତନର ପାବଛ। ଦେଖନ୍ତୁ, ମନ ଯେତେବେଳେ ଚୈତନ୍ୟକୁ ଏକଥା ପଚାରିଲା, ଚୈତନ୍ୟ ଉତ୍ତର ଦେଲା। କ'ଣ କହିଲା ଚୈତନ୍ୟ? କହିଲା ଶୁଣ, ଖୋଳ କରତାଳ ଧରିକି ନୃତ୍ୟ କାହିଁକି କରାଯାଏ, ଆଉ ଏଇଟା କେତେ ମହତ୍ଵ ଜିନିଷ। କ'ଣ କହିଲା ଚୈତନ୍ୟ? ଅଭିରାମ ପରମହଂସ କଳି ଭାଗବତ। କହନ୍ତି ଚୈତନ୍ୟ ହସିଣ, ଶୁଣ ତୁ ମନ ନୃପରାଣ, ବାହ୍ୟରେ ଯେହୁଥାନ୍ତି ରହି ମୋ ନୃତ୍ୟ ସେମାନଙ୍କ ପାଇଁ, ଅନ୍ତର୍ଗତରେ ଯେତେ ଜନ ତାଙ୍କୁ ମୁଁ ଅଚଳ ଚୈତନ୍ୟ, ବାହ୍ୟରେ ଆଦ୍ୟ ପ୍ରେମ ହୋଇ ପଶିବ ଅନ୍ତର୍ଗତେ ଯାଇ, ବାହ୍ୟ ପ୍ରେମଟି ସମର୍ଥରେ ଭିତର ପ୍ରେମ ସଦାକାଳେ, ଏପରି ଚୈତନ୍ୟ ଶ୍ରୁତ ସ୍ତକିତ ହୋଇଯାଏ ନେତ୍ର, ଭୁରୁ ମଧ୍ୟରେ ଲାଖିଥାଇ ଫେରାଇଲେ ତ ନ ଫେରଇ, ଶୁଣ ତୁ ମନ ନରନାଥ ସହଜେ।
ଦେଖ ଜଗନ୍ନାଥ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହରି ହରି। ଆଜ୍ଞା ବୁଝେଇଲେ, ଭିତରେ ଜପ କଲେ, ଆମେ ଘରେ ବସିଲେ ଭିତରେ ଯଦି ଜପ କରିବ ଜଣେ ଆଧ୍ୟାତ୍ମିକବାଦୀ, ସେ ତରିଯିବ। କିନ୍ତୁ ବାହାରେ ଖୋଳ କୀର୍ତ୍ତନ ଧରି ଉଦଣ୍ଡ ନାଚ, ଖୋଳ ମୃଦଙ୍ଗ ଧରି, ଝାଞ୍ଜ ଧରି ଚୈତନ୍ୟ ମହାପ୍ରଭୁ ହେରିକା ଯୋଉ ନାଚ କରୁଥିଲେ, ଏଥିରେ କ'ଣ ଥାଏ ଆଜ୍ଞା? ଏଥିରେ ମଧ୍ୟ ମୁକ୍ତି ମିଳେ। ହଁ, ଆଉ ଏଇଟା ହଉଛି ପ୍ରେମ। କୀର୍ତ୍ତନରେ ଥାଏ ପ୍ରେମ। କୀର୍ତ୍ତନକୁ ଓଲଟେଇ ଦେଲେ କ'ଣ ହବ କି ଆଜ୍ଞା? କୀର୍ତ୍ତନ ଓଲଟେଇ ଦେଲେ ନର୍ତ୍ତକୀ। କୀର୍ତ୍ତନ କରିବ ଯଦି ନ ନାଚିଲ, ଉଦଣ୍ଡ ଯଦି ନହେଲା, ଯଦି ପ୍ରେମ ଭାବରେ ଆଖିରୁ ଲୁହ ନ ବହିଲା, ଦେହରୁ ଝାଳ ନ ବହିଲା, ସେ କି କୀର୍ତ୍ତନ ଆଜ୍ଞା? ଯେତେବେଳେ କୀର୍ତ୍ତନ ଚାଲିଥିବ, ମହାମନ୍ତ୍ର ଚାଲିଥିବ କିମ୍ବା କୀର୍ତ୍ତନ ଚାଲିଥିବ, କୌଣସି କୀର୍ତ୍ତନ ଚାଲିଥିବ, ହଁ, ଭାରି ଭଲ ଲାଗେ ଆଜ୍ଞା। ଆଉ ସେତେବେଳେ ଆମେ କୀର୍ତ୍ତନରେ ଯଦି ସ୍ୱର ତାଳ ଖୋଜିବା, ଆମେ ପାଇବାନି। ହଁ, ମୀରାବାଇ ବଢ଼ିଆ କୀର୍ତ୍ତନ କରନ୍ତି ଆଜ୍ଞା। ମୀରାବାଇ ବଢ଼ିଆ କୀର୍ତ୍ତନ କରନ୍ତି। ମୀରାବାଇ କୀର୍ତ୍ତନ କଲାବେଳେ ସେ ସ୍ୱର ତାଳ କିଛି ଦେଖନ୍ତିନି ଆଜ୍ଞା। ଖାଲି ସେତିକି ନୁହଁ, ଆଉ କୀର୍ତ୍ତନ ଯେତେବେଳେ ଚାଲିଥିବ, ସେତେବେଳେ ଭାବ ଏମିତି ଆସିବ, କୋଉଠି ଗୋଡ଼ ପଡ଼ିବ, କୋଉଠି ସେତେବେଳେ କ'ଣ ଆସିଯିବ। କୀର୍ତ୍ତନ ଆସି ହେଲା ବେଳେ ସୁখ ବୋଲେ আমার কৃষ্ণ জগতের গুরু, সারি বলে আমার রাধা প্রেম কল্পতরু। সুখ বলে আমার কৃষ্ণ জগতের গুরু, সারি বলে আমার রাধা প্রেম কল্পতরু। শিরে তার ময়ূর পাঙ্খা,
শিরে তার
ময়ূর পাঙ্খা, শিরে তার ময়ূর পাঙ্খা,
শিরে তার ময়ূর পাঙ্খা,
তাইতে রাধার নামটা লিখা,
শিরে তার ময়ূর পাঙ্খা, শিরে তার ময়ূর পাঙ্খা।
কে বলে দিল রে, কে বলে দিল রে, কে বলে দিল রে,
কে বলেছিল রে,
কে বলে দিল রে,
কে বলেছিল রে,
আমার নাম রাধা রাধা কে বলে দিল রে,
আমার রাধা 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 কে বলেছিল রে,
বেনি অক্ষরে রাধা কে বলে দিল রে,
কে বলেছিল রাধা কে বলেছিল রে, কে বলেছিল রে, কে বলেছিল রে, কে বলেছিল রে,
কে বলে দিল রে, কে বলে দিল রে, কে বলে দিল রে, জাল মূল କରି ଭସାଇ দিব, কে বলে দিল রে, কে বলে দিল রে, আমার নাম রাধা রাধা কে বলে দিল রে, আমার নাম রাধা রাধা কে বলে বেনি অক্ষরে নাম রাধা কে বলে দিল রে, বেনি অক্ষরে নাম রাধা কে বলে অক্ষরে অক্ষরে সুধা কে অক্ষরে অক্ষরে সুধা কে বলে দিল রে।
কে বলেছিল রে, কে বলেছিল রে, বলেছিল রে, দিল রে, বলেছিল রে,
କୀର୍ତ୍ତନ ଆଜ୍ଞା, କୀର୍ତ୍ତନ ଚାଲିଥିବ, ଭାବ କେମିତି ଭାବ? କୀର୍ତ୍ତନର ମହତ୍ଵ ଅନେକ ଆଜ୍ଞା। ଭଜନ କୀର୍ତ୍ତନ ଆର ଅନେକ ମହତ୍ଵ। ଆଉ ଏ କୀର୍ତ୍ତନ ପାଇଁ ମଣିଷ ସବୁ କିଛି ପାଏ ମଧ୍ୟ, କିଛି ହରାଏନି ମଣିଷ, ସବୁ ପାଇଯାଏ। କୀର୍ତ୍ତନ ଏମିତିଆ, କୀର୍ତ୍ତନରେ ଏତେ ମହତ୍ଵ ଅଛି। କୀର୍ତ୍ତନରେ ଗୋଟେ ଛୋଟ କଥା ଆପଣମାନଙ୍କୁ କହିବି। ଭଗବାନ ଶ୍ରୀ ଚୈତନ୍ୟ ଦେବ କୀର୍ତ୍ତନ କରି କରି ରାଜଦାଣ୍ଡରେ ଯାଉଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନ ଚାଲିଛି। କଣ କୀର୍ତ୍ତନ? ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ହରେ
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନ ଚାଲିଛି, ରାଜରାସ୍ତାରେ ଯାଉଛନ୍ତି ଚୈତନ୍ୟ ମହାପ୍ରଭୁ। ଏ ବାପା ମା, ଘର ଭିତରେ ଗୋଟିଏ ମାଟିଏ ପରିବା କାଟୁଛି। ମା ପରିବା କୋଉଥିରେ କାଟ? ପନିକିରେ? ପନିକିରେ ନୁହଁ, ପରିବା କାଟୁଛି ମାଟିଏ। ତା ଛୋଟ ଛୁଆଟା, କଅଁଳା ଛୁଆଟା ଖେଳୁଛି, ଏଥର ପରିବା କାଟୁଛି, ପରିବା କାଟୁଛି। ଏଣେ ଚୈତନ୍ୟ ମହାପ୍ରଭୁଙ୍କ କୀର୍ତ୍ତନ ତା କାନରେ ବାଜୁଛି। ତା ସ୍ୱାମୀଟି ମଧ୍ୟ ଯାଇକି କୀର୍ତ୍ତନରେ ନାଚୁଛି, କାନରେ ବାଜୁଛି। ଏ କାନରେ ବାଜିଲା ବେଳକୁ ଇଏ ଭାବ ବିହ୍ୱଳ ହେଇଗଲାଣି। ଏ ମାଟି ତାର ପରିବା କାଟୁଛି, ଆଳୁ ବାଇଗଣ ଝୁଡ଼ଙ୍ଗ କାଟୁଛି, କାନରେ ବାଜୁଛି ହରେ ରା। ଇଏ ନିଜେ ମଧ୍ୟ ପରିବା କାଟିଲା ବେଳେ ନିଜେ ଗାଉଛି କଣ? ହରେ ରାମ, ଗୁଣୁଗୁଣୁ ହେଇ ଗାଉଛି, ହରେ ରାମ ହରେ ରାମ
ରାମ ରାମ ହରେ।
ପରିବା କାଟୁଛି, ଗୀତ ଗାଉଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ପରିବା କଟା ଚାଲିଛି, ଗୀତ ଚାଲିଛି, କୀର୍ତ୍ତନ ଚାଲିଛି, ଛୋଟ ଛୁଆଟା ଖେଳୁଛି। ମା ଜାଣିପାରିଲାନି, ପରିବା କାଟୁ କାଟୁ କୀର୍ତ୍ତନରେ ଏତେ ଭାବ ବିହ୍ୱଳ ହେଇଗଲା, ପରିବା ସରିଗଲା, ହାତ ବଢେଇଲା, ପରିବା ଆଉ ନାହିଁ, ହାତ ପଡ଼ିଲା କଅଁଳିଆ ଛୁଆ ଉପରେ, ଛୁଆଟାକୁ ଧରି ପକେଇଲା, ନେଇ ଆସିଲା, ପନିକିରେ କାଟିଦେଲା, ଦି ଗଡ଼ କରିକି କାଟିଦେଲା ଛୁଆଟା, ମୁଣ୍ଡ ଗଣ୍ଡି ଅଲଗା। ଯେତେବେଳେ ରକ୍ତ ଗୁଡାକ, ଇଏ ଆଉ ଜାଣିପାରୁନି, ଇଏ କାଟି ସାରିଛି, ପୁଣି ପୁଅକୁ ଗର ଗର କରି କାଟୁଛି, ଇଏ ଜାଣିନି କିଛି। କୀର୍ତ୍ତନରେ ଏତେ ମାହାତ୍ମ୍ୟ। ତା ସ୍ୱାମୀ ଚାଲି ଆସିଲା, ତା ସ୍ୱାମୀକି ଯେମିତି କିଛି ଗୋଟେ ଲାଗିଲା, ମୋ ଘରେ କିଛି ଅସୁବିଧା ହଉଛି। ତା ସ୍ୱାମୀ ଦୌଡ଼ି ଆସିଲା, ଆସିକି ଅନେଇ ଦେଲା, ତା ସ୍ତ୍ରୀ ଦେହ ସାରା ରକ୍ତ, ହାତରେ ଧରିଛି ପୁଅକୁ, କାଟି ଚାଲିଛି, ମୁଣ୍ଡ ଗଣ୍ଡି ଅଲଗା ହେଇଗଲାଣି, ଆଉ ପାଟିରେ ଅଛି କୀର୍ତ୍ତନ, ହରେ ରାମ ହରେ ରାମ ଗାଉଛି, ଜାଣିନି କିଛି, ପୁଅଟାକୁ କାଟିଦେଲା। ଏ ବାପା ମା, ସ୍ୱାମୀ ଆସି ପହଞ୍ଚିଗଲା, କହିଲା କଣ କଲୁ ତୁ? ଆଉ କଣ ଥାଏ? ତ ସ୍ୱାମୀ କହିଲେ ଶୁଣ। ସ୍ତ୍ରୀ କହିଲା ମୁଁ ଜାଣିନି, କୋଉ ମା କଣ ଜାଣି ଜାଣି ତା ପୁଅକୁ କାଟିଦିଏ, ମୁଁ ଜାଣିନି, ମୁଁ କଣ କାଟୁଛି ସେ କଥା ବି ମୋର ମନେ ନାହିଁ, ମୁଁ ଆଳୁ ବାଇଗଣ କାଟୁଛି କି ଆଉ କଣ କାଟୁଛି ସେ କଥା ବି ମୁଁ ଜାଣିପାରୁନି। ତ ସ୍ୱାମୀ କହିଲା, ଯଦି ତୋର କୀର୍ତ୍ତନରେ ଏତେ ଭାବ ହେଇଯାଇଛି, ଧର ତୋ ଛୁଆର ମଲା ଦେହକୁ ଧର। ଛୁଆର ମଲା ଦେହକୁ ଗଣ୍ଡି ମୁଣ୍ଡକୁ ଧରିଲା, କହିଲା ଚାଲ ଚୈତନ୍ୟ ମହାପ୍ରଭୁଙ୍କ ପାଖକୁ ଯିବା। ଚୈତନ୍ୟ ମହାପ୍ରଭୁ ଦେଖିଲେ, ଆରେ ଇଏ କଣ? ଏ ସ୍ତ୍ରୀ ଲୋକଟି ପଡ଼ିଗଲା ଗୋଡ଼ ତଳେ, କାନ୍ଦି କାନ୍ଦି କହିଲା, ମହାପ୍ରଭୁ ଆପଣଙ୍କ କୀର୍ତ୍ତନରେ ମୁଁ ଭାବ ବିହ୍ୱଳା, ମୁଁ ଜାଣିପାରିଲିନି, ପରିବା ବଦଳରେ ମୋ ଛୁଆଟାକୁ କାଟି ଦେଇଛି, ମରିଯାଇଛି ମୋ ଛୁଆଟା। ଚୈତନ୍ୟ ମହାପ୍ରଭୁ କହିଲେ, ରହମା, ତା ନାମ ଧରି ଧରି ତୋ ଛୁଆକୁ ତୁ ମାରିଛୁ, ସେଇ ଯଦି ଚାହିଁବ ତୋ ଛୁଆକୁ ବଞ୍ଚେଇବ, ଛୁଆଟାକୁ ରଖିଦିଅ। ରଖିଦେଲେ।
ସେଇ ରାସ୍ତା ଉପରେ ଚୈତନ୍ୟ ମହାପ୍ରଭୁ କହିଲେ, ଏଇଠି କୀର୍ତ୍ତନ ହବ, ଯେ ପର୍ଯ୍ୟନ୍ତ ଛୁଆ ବଞ୍ଚିକି ନ ଉଠିଛି ସେ ପର୍ଯ୍ୟନ୍ତ କୀର୍ତ୍ତନ ବନ୍ଦ ହବନି। ଆରମ୍ଭ ହେଲା କୀର୍ତ୍ତନ। ହରେ ରାମ ହରେ
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ
ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ହରି କଣ ହବ? ହରେ ରାମ ହରେ ରାମ ଚାଲିଛି, ଛୁଆଟା ମରିକି ପଡିଛି। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ ଚଲେଇଛନ୍ତି ଆଜ୍ଞା, ଚାଲିଛି କୀର୍ତ୍ତନ। ଯଦି ପ୍ରଭୁର ଦୟା ହବ, ଏ ମଲା ଦେହରେ ମଧ୍ୟ ପବନ ଖେଳିବ, ଯଦି ଈଶ୍ୱରଙ୍କ ଇଚ୍ଛା ହୁଏ। କଣ କରିବା? ଛୁଆ ପଡିଛି, ଚାଲିଛି କୀର୍ତ୍ତନ। ହଠାତ୍ ଢଙ୍କେଇ ଦେଇଛନ୍ତି ନା ଛୁଆଟାକୁ। ହଠାତ୍ ଦେଖାଗଲା କିଛି ସମୟ ପରେ ଏ ଛୁଆଟା ଗୋଡ଼ ହାତ ବାଡ଼େଇକି ହଲେଇଲା। ଢଙ୍କାଟା ଖୋଲିଦେଲେ, କଟି ଯାଇଥିବା ବେକ ଲାଗିଯାଇଛି, ରକ୍ତ ଟିକିଏ ମଧ୍ୟ ନାହିଁ, ନିଶ୍ୱାସ ଯାଉଛି ଏବଂ ଗୋଡ଼ ହାତ ବାଡ଼େଇକି ଛୁଆ ଖେଳୁଛି। ଏ ବାପା ମା, ମତେ କହିଲ କେମିତି ହେଲା ଏ କଥା? ଏ ହେଉଛି କୀର୍ତ୍ତନର ମହତ୍ଵ। ଅନେକ ଗ୍ରାମ ମାନଙ୍କରେ ଅନେକ ବାପାମାନେ ଭାଇମାନେ କୀର୍ତ୍ତନ ଦଳ କରିଛନ୍ତି, ସେମାନଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। କାହିଁକି କହିଲେ ଆଜ୍ଞା? ସମୟ ବାହାର କରି, ସମୟ ନିଜର ସମୟ ଦେଇ ସେମାନେ ଭଗବାନଙ୍କର ନାମ ନିଜେ ଧରୁଛନ୍ତି ଆଉ ପାଞ୍ଚ ଲୋକଙ୍କୁ ନାମ ଶୁଣଉଛନ୍ତି। ଆଠୁ ମହତ କାର୍ଯ୍ୟ ଆଉ କଣ ଥାଇପାରେ ଆଜ୍ଞା? ଯୋଉଠି କୀର୍ତ୍ତନ ଦଳ ଅଛି ସେ କୀର୍ତ୍ତନ ଭାଇମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆମର ଏ ପର୍ଯ୍ୟାୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପାମାନେ ମା ମାନେ ଆମ ପାଖରେ ଉପସ୍ଥିତ। ମାଇକ୍ରୋଫୋନ ଅଛି ସାର୍ଙ୍କ ହାତରେ।
ଆଜ୍ଞା।
ସାର୍, ଆପଣଙ୍କ ନାଁ?
ବୈକୁଣ୍ଠନାଥ କର।
କଣ କରନ୍ତି ସାର୍?
ଆଜ୍ଞା, ଶିକ୍ଷକତା କରେ।
ଆଉ ହବି କଣ?
ହବି ହେଉଛି ଜଗନ୍ନାଥଙ୍କ ଭଜନ ଟିକେ ଗାଇ ଭଲ ଲାଗେ ଗାଇବା ପାଇଁ।
ପଦେ ଗାଉନାହାନ୍ତି ଶୁଣିବା।
ଆଜ୍ଞା। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ବାহ, ଗୋଟେ ତାଳି ଦେଇଦବା। ବଢିଆ, ଆପଣଙ୍କ ପାଖରେ ଏତେ କଳା ଅଛି, ସୁନ୍ଦର ଗାଉଛନ୍ତି ଆପଣ। ସାର୍, ଆଜିର ପ୍ରଶ୍ନ କଣ ଅଛି କହନ୍ତୁ।
ସାର୍, ଟିକେ ପୂର୍ବରୁ ଆପଣ କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ବାହ୍ୟ କୀର୍ତ୍ତନ ସାର୍। ତ ଆମର ଅନ୍ତଃ କୀର୍ତ୍ତନ ବା ଭିତରର କୀର୍ତ୍ତନ କାହା କୁହନ୍ତି ବା ଭିତରର କୀର୍ତ୍ତନ କ'ଣ?
ବଢିଆ।
ଏଇ ପ୍ରଶ୍ନଟି ଅଛି।
ବଢିଆ ବଢିଆ।
ଆଜ୍ଞା।
ଭିତର କୀର୍ତ୍ତନ କଣ ଆଜ୍ଞା?
ଆଜ୍ଞା।
ହଙ୍କାର ବହିର୍ଗାମୀ ଚ ସଂକାର ଶକ୍ତି ସମ୍ଭବ, ହଂସ ଇତି ମନ୍ତ୍ରେଣ ଜୀବ ଜପତି ସର୍ବଦା। ହଂ ସ, ହଂ ମାନେ ବାହାରକୁ ଯୋଉଟା ଚାଲିଗଲା, ସଂ ମାନେ ଶକ୍ତି ସମ୍ଭବ ଯୋଉଟା ଭିତରକୁ ଆସିଲା। ହଂସ ସ୍ୱହଂ ହଂସ, ଏ ମନ୍ତ୍ର ସବୁବେଳେ ଜପ ଚାଲିଛି ଆଜ୍ଞା ଆମ ଭିତରେ। ଏଇଟା ଭିତର ମନ୍ତ୍ର।
ଆଜ୍ଞା।
ବାହାର ମନ୍ତ୍ର ହରେ ରାମ ହରେ ରାମ, ଇଏ ହେଲା ବାହାର ମନ୍ତ୍ର। କିନ୍ତୁ ଭିତରେ ଆମର ଜପଟା ଚାଲିଛି, ଜୀବ ସବୁବେଳେ ଜପ କରୁଛି ଆଜ୍ଞା। ହଂ ସ ସ୍ୱ ହଂ। ବୁଝିହେଲା ସାର୍?
ଆଜ୍ଞା, ନମସ୍କାର।
ଅନେକ ଧନ୍ୟବାଦ।
ଆଜ୍ଞା, ସମସ୍ତଙ୍କୁ ବହୁତ, ଆମର ଯୋଉ ବାଦ୍ୟକାର ଭାଇ ଆଉ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀକି ବହୁତ ଧନ୍ୟବାଦ।
ଦ୍ୱିତୀୟ ପ୍ରଶ୍ନ କଣ ସାର୍, ଆପଣଙ୍କ ନାଁ?
ନିରଞ୍ଜନ ପ୍ରସାଦ ଦାସ।
କୋଉଠୁ ଆସିଛନ୍ତି?
ବୋଲଗଡ଼ କପାସିଆରୁ।
ଆଗରେ ଆମ ମା ବସିଛନ୍ତି।
ଆଜ୍ଞା।
ମା, ଆପଣଙ୍କ ନାଁ କଣ?
ସୁଭାଷିନୀ ଦାସ।
ସୁବାସିନୀ ଦାସ। କ'ଣ କର ମା?
ଗୃହିଣୀ।
ଆଜିର ପ୍ରଶ୍ନ କ'ଣ ଅଛି ସାର୍?
ଆଜିର ପ୍ରଶ୍ନ ଅଛି, ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? ତାଙ୍କ ପ୍ରଚାରିତ ନାମ ଧର୍ମ, ଯେଉଁ ନାମ ପ୍ରେମ ଓଡ଼ିଶାର ଜନମାନସ ଉପରେ କ'ଣ ସବୁ ପ୍ରଭାବ ପକେଇଲା, ଏ କଥା ଟିକେ ବ୍ୟାଖ୍ୟା କରିକି ପଣ୍ଡିତ ଆଜ୍ଞା କହିବେ।
ଚୈତନ୍ୟ ମହାପ୍ରଭୁ 1500 ଶତାବ୍ଦୀ ଗଲା, 1600 ଶତାବ୍ଦୀ ଆରମ୍ଭ, ଚୈତନ୍ୟ ମହାପ୍ରଭୁ ପହଞ୍ଚିଛନ୍ତି ଓଡ଼ିଶାରେ, ପୁଣି ପୁରୀରେ। ପୁରୀକୁ ଆସିବା ପରେ ଯୋଉ ଭାଗବତ ଆମେ ଆଲୋଚନା କରୁଛନ୍ତି ଜଗନ୍ନାଥ ଦାସଙ୍କୁ, ଏଇ ଚୈତନ୍ୟ ମହାପ୍ରଭୁ ଅତି ବଡ଼ି ଉପାଧି ଦେଇଥିଲେ। ଅତି ବଡ଼ରୁ ସେ ହେଇଛନ୍ତି ଅତି ବଡ଼ି। ଇଏ ହେଲେ ଚୈତନ୍ୟ ମହାପ୍ରଭୁ, ଆଙ୍କରି କଥା ଆମେ ଆଲୋଚନା କରୁଥିଲେ ଆଜିର ପ୍ରସଙ୍ଗ।
ଆଉ ମୁଁ ଗୋଟିଏ କଥା, ଜଗନ୍ନାଥଙ୍କୁ ଅତ୍ୟନ୍ତ ଭଲ ପାଏ, ଶ୍ରୀକ୍ଷେତ୍ରକୁ ବହୁବାର ଯାଇଛି। ଜଗନ୍ନାଥ ମନ୍ଦିରର ଉଚ୍ଚତା ଯେତିକି ସେତିକି ଉଚ୍ଚର ଗୋଟେ ତୁଳସୀ ମାଳି ତିଆରି କରିକି ରଖିଛି। ଏବେ ଜଗନ୍ନାଥଙ୍କୁ ନେଇକି ସମର୍ପଣ କରିବି, ହୁଏତ ସମୟ ଆସିନି। ତେଣୁ ତୁଳସୀ କ୍ଷେତ୍ର ପାଇଁ ଏଇଟା ହେଉଛି ମୋର ଗୌରବ। ସେଇଦିନ
ଆଜ୍ଞା, ଜଗନ୍ନାଥଙ୍କ ମନ୍ଦିର ଯେତିକି ଉଚ୍ଚତା, ଆପଣ ସେତିକି ଉଚ୍ଚତାର ତୁଳସୀ ମାଳି କରି ରଖିଛନ୍ତି?
ଆଜ୍ଞା, ଏବେ ଘରେ ଅଛି।
ଆରେ ବା, ଆପଣଙ୍କୁ ବହୁତ ଦିନ ଲାଗିଥିବ।
ଆଜ୍ଞା।
ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ନମସ୍ତେ।
ବିଶେଷ ଭାବରେ ମୋ ମା ମାନଙ୍କୁ, ମୋ ବାପାମାନଙ୍କୁ, ବାବୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସବୁ ସାର୍ ମାନଙ୍କୁ ଭଲରେ ଥାଆନ୍ତୁ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ ଦିଅନ୍ତୁ ଆପଣମାନଙ୍କୁ, ଆପଣଙ୍କ ପରିବାର ହସ ଖୁସିରେ ଥାଉ, ଏ ଆମ ଅନ୍ତରର କାମନା। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ବିଦାୟ ବେଳା, କିନ୍ତୁ ବିଦାୟ ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, କାର୍ତ୍ତିକ ମାସରେ ବାଇଗଣ ଏବଂ କଲରା ଖାଇବେ ନାହିଁ। ମାଘ ମାସରେ ମୂଳା ଖାଇବେନି। ଖାଇଲେ ନିଜ ଶରୀର କ୍ଷତି ଏବଂ ଘରେ ମଧ୍ୟ ଅନର୍ଥ ସୃଷ୍ଟି ହେଇଥାଏ। କାର୍ତ୍ତିକ ମାସରେ ବାଇଗଣ, କଲରା ଏବଂ ମାଘ ମାସରେ ମୂଳା ଶରୀର ପାଇଁ କ୍ଷତିକାରକ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।